ଗହଣରେ ଉପସ୍ଥିତ ଅଛନ୍ତି ଆଜିକାର ମୁଖ୍ୟ ଆକର୍ଷଣ, ଯିଏକି ସାରା ଜିଲ୍ଲାରେ ଶିକ୍ଷାର ବିକାଶ କ୍ଷେତ୍ରରେ ଯେଉଁଭଳି ଭୂମିକା ରହିଛି ତାଙ୍କର, ତାଙ୍କୁ କେବେ ହେଲେ ଆମେ ଭୁଲି ପାରିବା ନାହିଁ। ଆମର ସୁଖ ଦୁଃଖର ସାଥୀ, ଆମର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯେତେ ସମୟର ଅସୁବିଧା ଥିଲେ ମଧ୍ୟ ଧାଇଁ ଆସିଥାନ୍ତି, ସେ ହେଉଛନ୍ତି ଆମର ଅତି ପ୍ରିୟ, ଅତି ଆଦରର, ଯିଏ ହେଉଛନ୍ତି ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇ ମହୋଦୟଙ୍କୁ ଆଜିର ଏହି ପରିବର୍ତ୍ତନ ମଞ୍ଚକୁ ଆସିବେ। ଅନୁରୋଧ ରଖିବି ଆଜିକାର ସମ୍ମାନିତ ଅତିଥି ଯିଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର, ଯିଏ ହେଉଛନ୍ତି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ମଞ୍ଜୁଲତା ଭୋଇ ମହୋଦୟଙ୍କୁ ଆଜିର ଏହି ପରିବର୍ତ୍ତନ ସମ୍ମାନ ଉତ୍ସବକୁ। ଆଜିର ଏହି କାର୍ଯ୍ୟକ୍ରମରେ ଆଉ ଜଣେ ସମ୍ମାନୀୟ ଅତିଥି ଭାବରେ ସ୍ୱାଗତ କରୁଛି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କଟକ କୃଷ୍ଣ ପାଢ଼ୀ ମହୋଦୟଙ୍କୁ। ସ୍ୱାଗତ କରୁଛି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମିଶ୍ର ମହୋଦୟଙ୍କୁ। ସ୍ୱାଗତ କରୁଛି ପାର୍ନା ଟୁଙ୍ଗଟୁଙ୍ଗ ମହୋଦୟଙ୍କୁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ। ସ୍ୱାଗତ କରୁଛି ଏବଂ ସମସ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଅତିଥି ସମସ୍ତେ ଆସିବେ। ସମସ୍ତ ଅତିଥି। ମୁଁ ଆମର ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ ରଖିବି ସମସ୍ତ ଅତିଥି ବନ୍ଧୁ ମାନଙ୍କୁ ବ୍ୟାଚ୍ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରିବା ଏବେ। ସମସ୍ତ ଅତିଥିମାନଙ୍କୁ ମୁଁ ଏବେ ଅନୁରୋଧ ରଖିବି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ଐତିହାସିକ ମହୋତ୍ସବର। ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ ରଖିବି, ସମସ୍ତେ ମଞ୍ଚାସୀନ ହେବେ। ଯାହାଙ୍କର ବର୍ଷ ପରେ ଯିଏକି ବୀରମହାରାଜପୁରର ଏଇ ଫେବୃଆରୀ ମାସରେ ସେଇଭଳି ବ୍ୟକ୍ତିତ୍ୱ ଆମ ଅଞ୍ଚଳରେ ଯେ ନିଆରା ତାହା ନୁହେଁ, ଖାଲି ବୀରମହାରାଜପୁର ଯେ ତାଙ୍କୁ ସମ୍ମାନ ଦିଏ ତାହା ନୁହେଁ, ସାରା ଜିଲ୍ଲା ତାହାକୁ ସମ୍ମାନ ଦିଏ। ଜିଲ୍ଲାରେ ବି ଯେଉଁ କାର୍ଯ୍ୟକ୍ରମ ହୋଇଥାଏ, ସେଇ ବ୍ୟକ୍ତିତ୍ୱ ଯଦି ସେଠାରେ ନଥାନ୍ତି, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେଇଠି ସେଇ କାର୍ଯ୍ୟ ଟିକେ ଅସଫଳ ହୋଇଯାଇଥାଏ। ସେଇଭଳି ବ୍ୟକ୍ତିତ୍ୱର ଅଧିକାରୀ।
ବୀରମହାରାଜପୁର ବ୍ଲକର ଅଭିନବ ପ୍ରୟାସ ପରିବର୍ତ୍ତନ, ଏ ପରିବର୍ତ୍ତନ ସମ୍ମାନ ମହୋତ୍ସବ ଯେଉଁଟା ଆଜି ଆମେ କରୁଛୁ, ଏହି ଅବସରରେ ଆଜି ଆମର ମୁଖ୍ୟ ଅତିଥି ଆମର ପ୍ରିୟ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇ ମହୋଦୟ, ଆମର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଗର୍ତିଆ ସାର୍, ମଞ୍ଜୁ ଭୋଇ ମ୍ୟାଡ଼ାମ, ଉପସ୍ଥିତ ଆମର ସମସ୍ତ ABO Dungdung sir, Markandeshwar Mishra sir, Mukesh Bhoi sir, Satyanayan Mohapatra sir.
କହି ଆପଣଙ୍କୁ ପ୍ରଣାମ ଜଣାଇ ଆପଣଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ବୀରମହାରାଜପୁରବାସୀମାନଙ୍କ ତରଫରୁ। ସତରେ ଏବେ ଅନୁରୋଧ ରଖିବି, ଯିଏ ହେଉଛନ୍ତି ଏହି କାର୍ଯ୍ୟକ୍ରମର ମୁଖ୍ୟ, ଏହି କାର୍ଯ୍ୟକ୍ରମ ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥାଏ ହୋଇଛି, ଯିଏକି ସବୁବେଳେ ପରାମର୍ଶ ଦେଇଥାନ୍ତି ସେଇ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ, ଯିଏ ହେଉଛନ୍ତି ସବୁବେଳେ ସେ ସୁଖ ଦୁଃଖର ସାଥୀ, ତାଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ କହିବି ସେ ହେଉଛନ୍ତି ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ସେଇ ଗୋପବନ୍ଧୁ ଦାସଙ୍କର ଗୋଟିଏ ପଦ। ସେଇଭଳି ବ୍ୟକ୍ତିତ୍ୱ ହେଉଛନ୍ତି ଆମର ଅତି ପ୍ରିୟ ଅତି ଆଦରର ଜଣେ ଜିଲ୍ଲା ଶିକ୍ଷା ଅଧିକାରୀ, ଯିଏକି ସାରା ରାଜ୍ୟରେ ଯାହାଙ୍କର ନାଁ ରହିଛି, ଯିଏ ସବୁବେଳେ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆସି ଆମକୁ ସଫଳତାର ବାର୍ତ୍ତା ଦେଇଥାନ୍ତି, ଶିକ୍ଷାର ବିକାଶ ପାଇଁ ଆମକୁ ପରାମର୍ଶ ଦେଇଥାନ୍ତି। ଆମେ ତାଙ୍କୁ ଅନୁଗ୍ରହ ରଖିବି, ବୀରମହାରାଜପୁର ଗୋଷ୍ଠୀ ଶିକ୍ଷା ପରିବାର ତରଫରୁ ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ହେବେ ଆଜିର ଏହି ପରିବର୍ତ୍ତନ ଉତ୍ସବରେ। ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇ ମହୋଦୟ, ଜିଲ୍ଲା ଶିକ୍ଷା ଅଧିକାରୀ, ସୁବର୍ଣ୍ଣପୁର।
ଧନ୍ୟବାଦ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ଅନ୍ତର୍ଗତ ବୀରମହାରାଜପୁର ବ୍ଲକର ଶିକ୍ଷାରେ ପରିବର୍ତ୍ତନ କରାଯାଉଥିବା ହେତୁ ଅନୁଷ୍ଠିତ କରାଯାଉଛି ବାର୍ଷିକ ଶିକ୍ଷା ଉତ୍ସବ। ଏ ଉତ୍ସବରେ ଉପସ୍ଥିତ ଥିବା ମୋର ସମସ୍ତ ସହକର୍ମୀ ବୃନ୍ଦ ଏବଂ ଆଜି ଶିକ୍ଷୟିତ୍ରୀ ବନ୍ଧୁମାନେ, ବ୍ଲକର ଶିକ୍ଷାପ୍ରେମୀ ବନ୍ଧୁମାନେ, ନିମନ୍ତ୍ରିତ ଅତିଥି ବନ୍ଧୁମାନେ, ଅଭିଭାବକ ଅଭିଭାବିକା ବନ୍ଧୁଗଣ, CRCC ବନ୍ଧୁମାନେ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ମ୍ୟୁଜିକ୍ ସେଟ୍ର ବନ୍ଧୁମାନେ ଏବଂ କିଛି ଛାତ୍ରଛାତ୍ରୀ ହେଇଛନ୍ତି ମୋର ସ୍ନେହର ପୁଅ ଝିଅ ପରି, ତାଙ୍କୁ ଆଶୀର୍ବାଦ ମଧ୍ୟ ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ନମସ୍କାର କରୁଛି ଯେ ଆଜି ଗୋଟେ ଅଭିନବ କାର୍ଯ୍ୟକ୍ରମ କରାଯାଉଛି ବୀରମହାରାଜପୁର ବ୍ଲକରେ। ଏଇଟା ହେଉଛି ବାର୍ଷିକ ଶିକ୍ଷା ଉତ୍ସବ। ଆମେ ବିଦ୍ୟାଳୟ ସ୍ତରରେ ବାର୍ଷିକ ବିଦ୍ୟାଳୟ ଉତ୍ସବ ଆମେ ବନାଇଥାଉ ବା ବ୍ଲକ ଶିକ୍ଷା ଅଧିକାରୀ ତାଙ୍କର ପରିବର୍ତ୍ତନ ନାଁରେ ଦେଇଛନ୍ତି। ପରିବର୍ତ୍ତନର ଅର୍ଥ
ସବୁଠାରୁ beautiful, I love India. ସବୁଠାରୁ beautiful, I love India.
ବହୁତ ଧନ୍ୟବାଦ।
ମୋନାଲିସା, ତମେ ଶିବଙ୍କର ଗୋଟେ ଭଜନଟେ ଶୁଣିଥିବ, ଯେନ୍ଟା କି ୟୁଟ୍ୟୁବରେ 150 ମିଲିୟନ ଭ୍ୟୁ ହେଇଛି। ଜାଣିଛ ସେ ଗୀତଟା କାଁ? ସୁର କର ଟିକେ। ଗୀତ ନାଁ କାଣା?
ଟିକେ ସୋର ନାଇଁ ପଡ଼ବା ଯେ, ରହ ଟିକେ ସୋର କରସି ତ ନାନୀ।
ହର ହର।
ସୋର ପଡଲା, ସୋର ପଡଲା, ସୋର ପଡଲା।
ଶିବ ମହାଦେବ ଶମ୍ଭୁ।
ହର ହର ଶମ୍ଭୁ ଶିବ ମହାଦେବ ହର ହର ଶମ୍ଭୁ।
ସେଇ ଶିବ ଦୁଃଖ ହାରକ ମଙ୍ଗଳମୟ, କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ସେଇ ଶିବ ମଙ୍ଗଳମୟ ସଂହାରକର୍ତ୍ତାଙ୍କର ଏକ ଭଜନ ନେଇ ଆସୁଛନ୍ତି ନୃତ୍ୟ ଦଳ ଚକାବର UP school. Please join your hand ଏବଂ କରତାଳି ଦେଇ।
भस्माङ्गरागाय महेश्वराय नित्याय शुद्धाय दिगम्बराय तस्मै नकाराय नमः।
ଶିବାୟ। ନୀରବ ଗତିରେ ସବୁ ସିନା ସ୍ମୃତି ହୁଏ, କିଛି କିଛି କଥା ଅତୀତ ଆଗାମୀ ବର୍ତ୍ତମାନକୁ ଛୁଏଁ, ବର୍ତ୍ତମାନକୁ ଛୁଏଁ। ଅନେକ କଥା ଆଉ ଅନେକ କାମ, ଅନେକ କଥା ଆଉ ଅନେକ କାମ, ଅନେକ ପ୍ରତିଭାର ପୁଣ୍ୟଧାମ, ଅନେକ ପ୍ରତିଭାର ପୁଣ୍ୟଧାମ।
ଅନେକ ଜାତି ଧର୍ମ ଏଇଠି ଘର, ଅନେକ ଇତିହାସ ଇତି ଅମର।
ସବୁକୁ ନେଇ ସବୁ ମନରେ, ସବୁକୁ ନେଇ ସବୁ ମନରେ ସଜେଇ ଦବୁ ବିଭବ। ଅମୃତ ଅନୁଭବ ଆମ ମହୋତ୍ସବ, ଅମୃତ ଅନୁଭବ ଆମ ମହୋତ୍ସବ, ଅମୃତ ଅନୁଭବ ଆମ ମହୋତ୍ସବ, ଆମ ମହୋତ୍ସବ।
ମୁଁ ଅନୁରୋଧ ରଖୁଛି। ଆମେ ଅନୁରୋଧ ରଖିବୁ, ବୁରମାଲ ପ୍ରାଥମିକ ବିଦ୍ୟାଳୟର ସିଆରସିସି ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ମଧ୍ୟ ଆସିବେ, Mister Keshab Manimay Das, please come to the stage. Headmaster ହେଉଛନ୍ତି କେଶବ ଦୀପ, ଯିଏକି ତାଙ୍କର ପ୍ରୟାସରେ ଗୋଟିଏ ଅତି ନିପଟ ଅଞ୍ଚଳରେ ଥିବା ବୁରମାଲ ପ୍ରାଥମିକ ବିଦ୍ୟାଳୟକୁ ଏକ ମଡେଲ ସ୍କୁଲରେ ପରିଣତ କରିଛନ୍ତି ଏବଂ ବର୍ତ୍ତମାନ ପରିବର୍ତ୍ତନ ସମ୍ମାନରେ ସମ୍ମାନିତ ହେଉଛନ୍ତି। ଆମେ ତାଙ୍କୁ ବହୁତ ବହୁତ କରତାଳି ଦେଇ ସ୍ୱାଗତ କରିବା ଏବଂ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା।
ମନ୍ଦିର ମାଳିନୀ ସୁବର୍ଣ୍ଣପୁର ଜିଲ୍ଲାର ପ୍ରାଣକେନ୍ଦ୍ର ସଦୃଶ ମୋ ବ୍ଲକ ବୀର ମହାରାଜପୁର, ସେହି welcome କରିବା।
ଏବେ ଅନୁରୋଧ ରଖିବି ଆମର ମୁକେଶ ଭୋଇ ମହୋଦୟଙ୍କୁ, ଏବେ ଉଲୁଣ୍ଡା, ସେ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବେ।
ବହୁତ ବହୁତ ଧନ୍ୟବାଦ।
ଅଭିନନ୍ଦନ ଜଣାଇ।
ପରେ ପାଗଳିନୀ ରାଧିକା କୃଷ୍ଣ ପ୍ରେମ ବିନା ଲାଗେ ତାକୁ ଏକା ଏକା।
ସ୍କୁଲ ଚାହୁଁ ସେ
ଏଠି ବଇଁଶୀ ଅଧୀର ସେ, ସେଠି ରାଧାର ମନ ବି ଅସ୍ଥିର।
ପୁରା ବଢ଼ିଆ ହଉଛେ, ପ୍ରୋଗ୍ରାମ ବଢ଼ିଆ ନାଚୁଛନ୍ ପୁରା ପୁରା ଚାହୁଁ ସେ ସ୍କୁଲ ନେ।
ଏଠି ବଇଁଶୀ ଅଧୀର, ସେଠି ରାଧାର ମନ ବି ଅସ୍ଥିର। ଯମୁନା ଖୋଜୁଛି କାହ୍ନାକୁ, କାହ୍ନା ଖୋଜେ ରାଧାକୁ।
ଆସ ଆସ, ମୁଁ ସୁଟିଂ କରୁ ଯାଇନେ
ଯମୁନା ଖୋଜୁଛି କାହ୍ନାକୁ, କାହ୍ନା ଖୋଜେ ରାଧାକୁ।
କେମିତି ଏଇନେ ପିଲାମାନେ ଅଛନ୍, ମୁଁ ଯାହା ଗୋଟେ ଚାହିଁ ଯିମା। ଆସ।
ହେଲେ ଯମୁନା ଯିବାକୁ ରାଧାକୁ ହୋଇଛି ମନା, ରାଧାକୁ ହୋଇଛି ମନା।
ଆସ ଯିମା, ଆସ ଏନିକେ ଆସ, କଥା ଲାମା ନାଇଁ ଶୁଣବାର କି ଆସ।
ଏଭଳି ଏକ ସୁନ୍ଦର ସଙ୍ଗୀତ ନେଇ ଆମ ଘିଜାପାଲି ୟୁପିଏସ୍ର ଶିକ୍ଷୟିତ୍ରୀ, ଆମ ବୀର ମହାରାଜପୁର ବ୍ଲକର ଜଣେ ଜଣାଶୁଣା କଣ୍ଠଶିଳ୍ପୀ ମୋନାଲିସା ନନ୍ଦ ନାନୀକୁ ମୁଁ ଅନୁରୋଧ କରିବି ସେ ଷ୍ଟେଜକୁ ଆସି ତାଙ୍କର ଗୀତକୁ।
କାଣା କାଁ ବୋଲେ ନାଇଁ ଶୁଣବାର କି ନାଇଁ ଶୁଣବାର କି? ଆସ ଏନିକେ।
ଟିକେ ରହିବେ ସାର୍। ପଦର ଶିକ୍ଷକ ସରକାରୀ ପ୍ରାଥମିକ ବିଦ୍ୟାଳୟ ପାତ୍ରପାଲି, କ୍ଲଷ୍ଟର ମହଲପଦର। ସମ୍ମାନନୀୟ ଆପଣ ଜଣେ ଦକ୍ଷ ତଥା କର୍ତ୍ତବ୍ୟନିଷ୍ଠ ଶିକ୍ଷକ। ଆପଣଙ୍କର ସାଧୁ ଉଦ୍ୟମରେ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ବସିବା ସକାଶେ bench Mr. Pradeep Jogdala with the CRCC of Bahalpadar and the CRCC of ସରକାରୀ ପ୍ରାଥମିକ ବିଦ୍ୟାଳୟ ପାତ୍ରପାଲି।
ଛୋଟ ଥିଲି ଆସିଥିଲି, କେତେ ଜ୍ଞାନ ମୁହିଁ ଶିଖିଗଲି, କେତେ ମଜା ପାଠ ପଢ଼ି ସବୁ କାମ କରି ଦିବାନିଶି ତାର ବଦଳି ଦେବା ମୂଲ। ଆମ ଗାଁର ମୋ ସ୍କୁଲ ହେ, ଆମ ଗାଁର ମୋ ସ୍କୁଲ, ଆମ ଗାଁର ମୋ ସ୍କୁଲ। ଆମ ଗାଁର ମୋ ସ୍କୁଲ, ଆମ ଗାଁର ମୋ ସ୍କୁଲ।
କରୋନା କାଳରେ ଶିକ୍ଷା ସେତୁ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ କରିଛନ୍ତି। ଆପଣଙ୍କର ବିଦ୍ୟାଳୟରେ ଆଧ୍ୟାତ୍ମିକ କାର୍ଯ୍ୟକଳାପ, ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ଆଧାରିତ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଏବଂ ପ୍ରଦର୍ଶନ ଅତି ଉଚ୍ଚ କୋଟିର। ଆପଣଙ୍କର ସଠିକ ଦିଗ୍ଦର୍ଶନ ଯୋଗୁଁ ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରତିଯୋଗିତାରେ ନିଶ୍ଚିତ ଭାବରେ ଏହିଭଳି ଯଦି ପ୍ରେରଣା ଦିଆଯାଏ, ଉତ୍ସାହିତ କରାଯାଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ନିଶ୍ଚିତ ଭାବରେ ସେମାନେ ଆହୁରି ଆଜ୍ଞା ମାନେ ଟିକେ ରହିବେ। ହାଇସ୍କୁଲ ଏବଂ ଅଲ୍ ଷ୍ଟାଫ ଗାମୀ ହୋଇ ଚାଲିଛି। ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଧନ୍ୟବାଦ। ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୋ ଭଉଣୀ ପ୍ରୀତିମୟୀ ଏବଂ ସ୍ୱରୂପ
ଆସୁଛନ୍ତି ଆମ ଟାଙ୍ଗରସାହି ୟୁପିଏସ୍ ର ଛାତ୍ରଛାତ୍ରୀଗଣ। ଚାଲନ୍ତୁ କରତାଳି ମାଧ୍ୟମରେ ସେମାନଙ୍କୁ ଅଭିନନ୍ଦନ ଜଣାଇବା।
ଅଧିକାରୀ ସେ ଆସିବେ ଏବଂ ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବେ। ଦାସ ଆଜ୍ଞା ଟିକେ ହେଲ୍ପ କରିବେ। ମହାରାଜପୁର ପରିବର୍ତ୍ତନ 2023ର ବେଷ୍ଟ ହାଇସ୍କୁଲ ଟିଚର ଟିକେ ପ୍ରମାଣପତ୍ର ନେଇକରି ଆସିବେ। ସାଧନ କର୍ମୀ ମହାମାରୀ କରୋନା କାଳରେ ଅସହାୟଙ୍କ।
କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହିତ ରକ୍ତଦାନ କରି ଅନ୍ୟକୁ ରକ୍ତଦାନ କରିବା ପାଇଁ ପ୍ରୋତ୍ସାହିତ କରିଛନ୍ତି। ଆପଣଙ୍କର ସଠିକ ମାର୍ଗ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସଫଳତା ହାସଲ କରିପାରିଛନ୍ତି। ଆପଣଙ୍କର ସାଧନା ସିଦ୍ଧିକୁ ସମ୍ମାନ ଜଣାଇ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ବୀରମହାରାଜପୁର ତରଫରୁ ଆପଣଙ୍କୁ ପରିବର୍ତ୍ତନ ସମ୍ମାନ 2000। ସମସ୍ତ ଅତିଥିଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଭଉଣୀ ପ୍ରୀତିମୟୀକୁ ମୁଁ ଅନୁରୋଧ ରଖୁଛି। ଆମେ ଗୋଟିଏ ବିଗ୍ କ୍ଲାପିଂ କରି ତାଙ୍କୁ ସ୍ୱାଗତ କରିବା, who is the best CRCC of Parivartan Samman 2022।
ଶ୍ରୀଯୁକ୍ତ ଜମ୍ପେଶ୍ୱର ଦିଏ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ସୁବଳିଆ କ୍ଲଷ୍ଟର, ସୁବଳିଆ। ସମ୍ମାନନୀୟ ଆପଣ ଜଣେ କର୍ତ୍ତବ୍ୟନିଷ୍ଠ ତଥା ଦକ୍ଷ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ। ଆପଣଙ୍କର ସାଧୁ ଉଦ୍ୟମରେ ସୁବଳିଆ କ୍ଲଷ୍ଟର ଅଧୀନରେ ଥିବା ବିଦ୍ୟାଳୟ ଗୁଡ଼ିକର ଅନେକ ବିକାଶମୂଳକ କାର୍ଯ୍ୟ।